ଆଜି ସକାଳୁ ସକାଳୁ ମୋ ଭାଗ୍ୟ ଖୋଲିଯାଇଥିଲା। କାହିଁକି ପଚାରୁନାହାନ୍ତି? କାରଣ ଆଜି ମୁଁ ସକାଳୁ ସକାଳୁ ଚାଉମିନ ସହିତ ଦହିବରା ଖାଇବାକୁ ମିଳିଯାଇଥିଲା, ସେଥିପାଇଁ ମୁଁ ବହୁତ ଖୁସି ହେଇଯାଇଥିଲି। ଦହିବରା ଖାଇସାରିଲା ପରେ ମୁଁ ଡାବଟେ ପିଇଥିଲି ଆଉ ଡାବରେ ବାହାରିଥିଲା ନଡ଼ିଆ। ନଡ଼ିଆଟାକୁ ଖାଇ ଦେଇଥିଲି। ଖାଇ ଦେଇକି ସାଙ୍ଗମାନେ ବେଳେ ବେଳେ ସାଲାଡ଼ କରିକି ଖାଆନ୍ତୁ, ସାଲାଡ଼ ଖାଇବା ଦେହ ପ୍ରତି ଭଲ। ସେଥିପାଇଁ ମୁଁ ଗାଜର, କାକୁଡ଼ି, ଧଣିଆ, ପିଆଜ, ତା ସହିତ କିଛି ଗୁଣ୍ଡ ଆଡ଼୍ କରିକି ମୁଁ ସାଲାଡ଼ ବନେଇ ଖାଇ ଦେଇଥିଲି। ସାଲାଡ଼ ଖାଇବା ଦେହ ପ୍ରତି ଭଲ, ସେଥିପାଇଁ ମୁଁ ସାଲାଡ଼ଟେ ଖାଇ ଦେଇଥିଲି। ସାଲାଡ଼ ଖାଇସାରିଲା ପରେ ମୁଁ ପଖାଳ ଧରି ବସି ଯାଇଥିଲି। ପଖାଳ ସହିତ ଏତେ ସାରା ଆଇଟମ୍ ଥିଲା। ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ କେତେ ଦିନ ହେଲା ପଖାଳ ଖାଇନଥିଲି, ସେଥିପାଇଁ ମୁଁ ଆଜି ପଖାଳ ଖାଇଲି। ପଖାଳ ସହିତ କିଛି ଆଇଟମ୍ କରିଥିଲି। ସ୍ପେଶାଲ ଆଇଟମ୍ଟା ଥିଲା ଆମର ଆମ୍ବ ଛେଚା। ଆମ୍ବ ଛେଚା ସହିତ ଥିଲା ପଖାଳ ସହିତ ଆମ୍ବ ଛେଚା ତ ପୁରା ଜମିଲା। ତା ସହିତ ଥିଲା ଲିମ୍ବ ଆଳୁ ଭଜା ଆଉ କାକୁଡ଼ି, ପିଆଜ, ତା ସହିତ ଥିଲା ଗୋଟେ ବାଇଗଣ ଛେଚା। ତା ଦେହରେ ବି ଆମ୍ବ ମୁଁ ଆଡ଼୍ କରିଦେଇଥିଲି। ସତରେ କେତେ ଦିନ ପରେ ପଖାଳ ଖାଇଲି, ପଖାଳ ଖାଇତେ ଧନ୍ୟ ହେଇଗଲି। ଗରମ ଦିନ ଆସିଲାଣି ସାଙ୍ଗମାନେ, ସମସ୍ତେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ମୋର ପଖାଳ ଖିଆ ସରିଲା ପରେ ମୁଁ ତ ଆପଣମାନଙ୍କୁ ଦେଖୁଛି ଗୋଟେ ଭୂତୁଣୀ। ଆପଣମାନେ ଦେଖିଥିବେ ନିଶ୍ଚୟ ଗୋଟେ ଭୂତୁଣୀ। ଦେଖନ୍ତୁ କି ଭୂତୁଣୀ! ଏଇ ଗୋଟେ ଭୂତ ଉଲି ଆସିଛି। ଆପଣମାନେ ଦେଖି ଡରୁଛନ୍ତି କି? ନିଶ୍ଚୟ ଡରୁଥିବେ। ଜମାରୁ ଡରନ୍ତୁନି, ଇଏ ହେଉଛି ଆମ ଖୁସି। ଯେଉଁମାନଙ୍କୁ ମୋର ଏଇ କୁନି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।